ଏ ମଞ୍ଚକୁ ଆମନ୍ତ୍ରଣ କରିବ ଯାହାଙ୍କ ଅପେକ୍ଷାରେ ଆମେ ସମସ୍ତେ ଏଠାରେ ଉପସ୍ଥିତ ରହିଛେ, the comedy king Pragya Shankara. ଗୋଟେ ଜୋରଦାର କରତାଳି ଦେବା। ଏ ମଞ୍ଚକୁ ଆମନ୍ତ୍ରଣ କରିବା ଆଜିର ଯାହାଙ୍କ ପାଇଁ ଆମେ ସମସ୍ତେ ଅଗଣିତ ଦର୍ଶକ ଏଠାରେ ଉପସ୍ଥିତ ରହିଛେ, ଯେଉଁମାନେ ହସିବେ ଏବଂ ଆମ ସମସ୍ତଙ୍କୁ ମଧ୍ୟ ହସାଇବେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 7ଟା। ତ ଆଜି ହଉ
ଆଜ୍ଞା କୁହାଯାଏସି, ଘୁଡ଼କା ନୃତ୍ୟ କୁହାଯାଏସି ପେଟ ଭରଣା ପାଇଁ। ଯେତେବେଳେ ଖରା ବେଲେ ଖାଦ୍ୟର ଅଭାବ ହେସି, ସେ ସମୟରେ ନୃତ୍ୟ ପରିବେଷଣ କରା ବାର୍ତ୍ତା ପ୍ରଦାନ ଲାଗି ନୃତ୍ୟ କରାଯାଏସି। ଆଉ ଗୋଟେ ଆଦି କଳା ହେଇକି ବି, ସାର୍ଙ୍କୁ ଅନୁରୋଧ ରଖୁଛୁ ସମ୍ବର୍ଦ୍ଧିତ କରିବେ। ଆଦି କଳା ହେଇକି ବି ଏଇ କଳା।
ଆମର ଯେତିକି ପୁରୁଣା କଟକ ସମସ୍ତ ଯେତିକି ଆସିছে ଦର୍ଶକ ସମସ୍ତଙ୍କୁ କହୁଛେ ଫେର ଥରେ ଜୋରସେ ତାଲିଟେ ପଡୁ, ସବୁ ଆଡୁ ତାଲିଟେ। Thank you. ହୋ ହୋ ହୋ। ହୋ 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 ହୋ। ଆରେ ବାହାରେ ବୁଣିଲି ଦେଶୀ ବିହନ, ବାହାରେ ବୁଣିଲି ଦେଶୀ ବିହନ, ସତେ ଉଛୁଲି ଯିବ କାଇଁ ଗୁଆଲ ଭରି ଗୋ ଆମର ଶଗଡ଼ ଗାଡ଼ି। ଏ ଧନକେ କଟ କଟ ଯାଉଛେ ଗରି ଗୋ ଶଗଡ଼ ଗାଡ଼ି।
ଏନ୍ତାରେ ସେମାନେ ନାଚ ଗୋଟେ ଜୋରରେ କରତାଳି।
ଗୋଟେ ଜୋରଦାର କରତାଳି ଦେବେ। ଏ ମଞ୍ଚକୁ ଆମନ୍ତ୍ରଣ କରିବ ଯାହାଙ୍କ ଅପେକ୍ଷାରେ ଆମେ ସମସ୍ତେ ଏଠାରେ ଉପସ୍ଥିତ ରହିଛେ, the comedy king Pragya
and
Shankara. ଗୋଟେ ଜୋରଦାର କରତାଳି ଦେବା। ଏ ମଞ୍ଚକୁ ଆମନ୍ତ୍ରଣ କରିବା ଆଜିର ଯାହାଙ୍କ ପାଇଁ ଆମେ ସମସ୍ତେ ଅଗଣିତ ଦର୍ଶକ ଏଠାରେ ଉପସ୍ଥିତ ରହିଛେ, ଯେଉଁମାନେ ହସିବେ ଏବଂ ଆମ ସମସ୍ତଙ୍କୁ ମଧ୍ୟ ହସାଇବେ।
ତାଙ୍କର କେତେଟା କାର୍ଯ୍ୟକ୍ରମ ମଧ୍ୟ ରହିଛେ, ଯେତେଟା ଆପଣ ଶୋ ଏପିସୋଡ କହିପାରିବେ, ଯେନ୍ତା ଆମର ଯୋଡ଼ି ନମ୍ବର 1,
ହାୟରେ ମୋର ଚାକିରିଆ ବୋହୂ,
ମୁଁ ଛାତ୍ର ନୁହେଁ ବିଛୁଆତି,
ମୋ ସୁଭଦ୍ରା ଟଙ୍କା ଦିଅ,
ମୋର ଭୂଗୋଳରେ ଭଲ ହେଉଥିଲା,
କାର୍ତ୍ତିକ ମାସ ତୋର, ଚିକେନ ମଟନ ମୋର।
ତ ନିମନ୍ତ୍ରଣ କରିବା ସେ ଦୁଇ ଜଣ କମେଡି କିଙ୍ଗ ଅଫ ଓଡ଼ିଶା। ଗୋଟେ ଜୋରଦାର ତାଳି ସାଙ୍ଗେ ମଞ୍ଚକେ ସ୍ୱାଗତ ଜଣାମା।
Pragya and Shankara. Welcome on the stage, Pragya and Shankara. ଗୋଟେ ଜୋରଦାର କରତାଳି ସମସ୍ତଙ୍କୁ ଅନୁରୋଧ କରେ, ଜୋରଦାର କରତାଳି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଦିଗରେ ଗୋଟେ ଜୋରଦାର କରତାଳି ଦେଇ ଆଜି ଉପଭୋଗ କରିବା ପ୍ରଜ୍ଞା ଏବଂ ଶଙ୍କରାଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ହସିବା ଏବଂ ହସାଇବା ମଧ୍ୟ। One, two, three.
Hello. ଜୟ ଜଗନ୍ନାଥ। ବାବା, ତ ଜନସମୁଦ୍ର। ମା ଭୈରବୀ ମହୋତ୍ସବର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ନମସ୍କାର। ମା ଭୈରବୀ ମହୋତ୍ସବରେ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଗୁରୁଜନ, ଭାଇ ଭଉଣୀ, ମା, ମାଉସୀ, ଦାଦା, ଖୁଡ଼ି, ଅଜା, ଆଈ, ଦୋକାନୀ, ସମସ୍ତଙ୍କୁ ମୋର ହୃଦୟରୁ ବହୁତ ବହୁତ ଭଲ ପାଇବା। ଆପଣମାନେ ଭାବୁଥିବେ ହଠାତ୍ ଏମିତି ପୋଲିସ ଡ୍ରେସରେ କ'ଣ? ଆଜ୍ଞା, ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ବସି ପ୍ରୋଗ୍ରାମ ଦେଖୁଛନ୍ତି, କିନ୍ତୁ ଆମ ଡିପାର୍ଟମେଣ୍ଟରେ ପିଲାମାନେ କି ହଇରାଣ ହେଉଛନ୍ତି ମାନେ ବିଶ୍ୱାସ କରିପାରିବେନି। ଏଇ ବିଶ୍ୱାଳ ବୋଲି ଗୋଟେ ପୋଲିସ ଅଫିସର, ତା ସ୍ତ୍ରୀ ଆସି ଏଠି ବସିଛି, ସେ ଭାଉଜଙ୍କୁ ଦେଖା କରିପାରୁନି। କାରଣ ଦେଖା କଲା ମାନେ ଗପସପ ହବ, ଫ୍ୟାମିଲି ଫ୍ୟାମିଲି, ପୋଲିସ ପୋଲିସ, ଚାକିରି ଚାକିରି। ଆଜ୍ଞା, ମୁଁ ହେଇ ଖୋଜିଲା ବଳଦ ଖୋଜିଲା ଠାଇ।
Hello, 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 hello.
ହେଇ।
Hello, hello.
ଥରେ ହାଲୋ କହୁନୁ।
ମାମୁଁ ନମସ୍କାର।
ମାମୁଁ।
ଆଜ୍ଞା ନମସ୍କାର। ବହୁତ ବହୁତ ଧନ୍ୟବାଦ ଦେବି ଆଜିର ଏ ମା ଭୈରବୀ ମହୋତ୍ସବରେ ମୋତେ ଏଠି ଆଙ୍କରିଂ ପାଇଁ ଡାକିଥିବାରୁ।
କଣ ପାଇଁ?
ଆଙ୍କରିଂ।
ଆଙ୍କରିଂ ପାଇଁ। କେଡ଼େ ସୁନ୍ଦର ଝିଅଟି ଆସିଛି, ସେ ସୁନ୍ଦର ସୁନ୍ଦର କଥାରେ କହୁଛି। ଲୋକ ସନ୍ଧ୍ୟାବେଳୁ ଉଠୁଛନ୍ତି ଯିବା ପାଇଁ, ଯାଇପାରୁନାହାନ୍ତି ତାଙ୍କ କଥା ଶୁଣିକି। ତୁ କଣ ଆଙ୍କରିଂ କରିବୁ, ଗୋଟେ ଚୋରଟା।
କାଇଁ ପାଟି କରୁଛ? ତମେ ଠିଆ ହୁଅ।
ହେଇ।
ଆଜ୍ଞା ଜୟ ଜଗନ୍ନାଥ। ହେଲାନି, ଆଉ ଟିକେ ଭଲ କି। ମୁଁ ଚୋର ବୋଲି କଣ ମୋର ସମ୍ମାନ ନାହିଁ? ଆଉ ଟିକେ ଜୋରେ ହଉ, ଜୟ ଜଗନ୍ନାଥ, ଜୟ ମା ଭୈରବୀ କି ଜୟ, ମା ଭୈରବୀ କି ବୋଲ ଆନନ୍ଦ ଏକବାର। ଓ, ମୋ ପେଟ ପୁରିଗଲା।
ଆଉ ଖାଇବୁ ନୁହଁ ବୋଧେ।
ଲୋକମାନଙ୍କର ଯୋଉ ଭଲ ପାଇବା।
ବହୁତ, ସେଥିପାଇଁ ଆପଣମାନଙ୍କୁ ମୋର ନମସ୍କାର, ପ୍ରଣାମ। ଏବଂ ପ୍ରଥମେ ମୁଁ ଧନ୍ୟବାଦ ଜଣେଇବି ସମସ୍ତ କମିଟିର ସଦସ୍ୟମାନଙ୍କୁ ଏବଂ ମୋର ସାନ ଭାଇ କାବୁ, ଯିଏ ମୋତେ ଏଠିକି ନିମନ୍ତ୍ରଣ କରିଥିବାରୁ।
ସେ ବୋଧେ ଗୋଟେ ଚୋର।
ନା, ସେ ଡକାୟତ।
ଆଉ ଚୋରମାନଙ୍କ ନାଁ ତ ଥାଏ କାବୁ, ଟାବୁ। ମଦ ପିଇଛୁ?
ମଦ?
ଆଉ ଓଡିଆ ଗୀତଟାକୁ ହିନ୍ଦୀ କଲୁଣୁ?
ମାନେ ମୁଁ ଷ୍ଟେଜ ଲାଗିଛି, ମୁଁ ମଦ କେବେ ପିଏ?
ହେଇ, ସତ କଥା ମାନେ।
ନାଇଁ, ସତରେ ମୁଁ ପିଏ।
ଗୋଟେ କେଡେ ବଡ ପ୍ରୋଗ୍ରାମ ହଉଛି, କେତେ ଲୋକ ଆସିଛନ୍ତି, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଛନ୍ତି, ତୁ ଷ୍ଟେଜକୁ ଆସିଛୁ ପୁଣି ମଦ ପିଇକିରି।
ମୁଁ ତ ମଦ ପିଇନି, ପିଇନି କହୁଛି ବା। ଗୋଟେ ପ୍ୟାକ୍ ପିଇଛି।
ମାଡ଼କୁ ପୁରା ଭଗବାନଙ୍କ ଡର ଦେଖିବୁ।
ଦି ପ୍ୟାକ୍, ଗୋଟେ ନିପ୍ ପିଇଦେଲି।
ଆଚ୍ଛା, କାଲି ବି ପିଇଥିଲୁ?
ନା।
ସତ କହ।
ସତ କହୁଛି, ମାର ହଁ।
ତା ପୂର୍ବ ଦିନ?
ଜମା ଗୁରୁବାର ପଡିଥିଲା, ମୁଁ ପିଇବି?
କାହିଁକି, ତୋର କଣ ମାଣବସା?
ନା, ମୁଁ ପିଇ ନଥିଲି। ଗୋଟେ କୁଆଟେ ସେ ଡାକିଲା ବୋଲି ସାଙ୍ଗ ହେଇକି ଆମେ ପିଇଦେଲୁ।
କିଏ ଡାକିଲା?
ସେଇଠି ଆଗରେ ବଇଛି।
ଚୋର କୋଉଠିକାର ଗୋଟେ! କେଡେ ବଡ ପ୍ରୋଗ୍ରାମ, କେତେ ଲୋକ ବସିଛନ୍ତି, ଆଉ କେମିତି ଗୀତ ନାଚ ସବୁ ଚାଲିଛି, ତୁ ତା ଭିତରେ ମାଲ ପିଇଦେଇକି ଏଠିକି ଆସିଛୁ।
ଆପଣ ଗପନ୍ତୁନି, ମତେ ଗୋଟେ ଗାଇବାକୁ ଦିଅନ୍ତୁ ଆଉ ଗୋଟେ ଗୀତ।
ଆଉ ଗୋଟେ ଗୀତ?
ହଁ, ଇଂଲିଶ ଗାଇବି ନା ହିନ୍ଦୀ ଗାଇବି ନା ଓଡିଆ ଗାଇବି?
ଇଂଲିଶ ଗୀତ ବି ତତେ ଗାଇ ଆସେ?
ହଁ।
ହେଁ?
ଭାଇମାନେ, ମୁଁ ଗାଇପାରିବି ନା ନାହିଁ? ଇଂଲିଶ ଗୀତ ଗାଇବି, ତମେ ବୁଝିପାରିବନି।
କଣ ଗୋଟେ ଆଣିଲେଣି, ଜଲ୍ଦି ଆସ। କୋଉଠି କୋଉଠି ଚୋରି କରୁଛୁ ତ?
ଦେଖ, ମତେ କେତେ ବଡ ଦାୟିତ୍ୱ, ତମେ ପୋଲିସ କିନ୍ତୁ ମତେ ଦାୟିତ୍ୱ ଦିଆହଉଛି। ଜିଆଁକଟା ଗାଁର ସୃଷ୍ଟି ବୋଲି ଝିଅଟି 3 ବର୍ଷର ହଜି ଯାଇଛି, ଯିଏ ପାଇବେ ମୋରି ପାଖରେ ଆଣିକି ଦେବେ।
ଏଇ, କୋଉଠି ଲୁଚେଇଛୁ ତାକୁ କହ।
ସାର୍ ଦେଖନ୍ତୁ, ମୁଁ ରଖିନି। ମୁଁ ସମସ୍ତଙ୍କୁ ବିଶେଷ ଘୋଷଣା ଅନୁରୋଧ କରୁଛି, ଝିଅଟି 3 ବର୍ଷର, ଯଦି କିଏ ପାଇବେ ଜିଆଁକଟାର, ତାକୁ ଆଣି ମୋରି ପାଖରେ ଏଠି ଷ୍ଟେଜରେ ତାକୁ ଆଣି ଛାଡ଼ିବେ। ଅନୁରୋଧ କରୁଛି ଦୟାକରି। ଦେଖିଲେ ତ?
ହଉ, ଆସିଯିବ ଆ ଭିତରେ। ତୁ ଇଂଲିଶ ଗୀତ ଶୁଣିଲେ ସେ ପଳେଇ ଆସିବ।
ମୁଁ ଇଂଲିଶ ଗୀତ ଗାଇବି?
ହଁ, ଗା। ତୁ କଣ ଗାଇବୁ ଦେଖିବା।
ଭାଇମାନେ, ଗାଇବି ବାସ୍।
ମ୍ୟୁଜିକ ଦରକାର ନା ସେମିତି?
ମୁଁ ଗାଇଲେ ସେ ବଜେଇବେନି, ସେ ଟେରା ହେଇଯିବେ। ତମେ କେମିତି?
ଟେରା ହେଇଯିବେ। ଗୀତ ଗାଇବୁ ନା ତଣ୍ଟି ଗଳି ପଡିବ।
କୁହୁଡ଼ି ହେଇଛି ତ ଟିକେ ଅବାଗିଆ ଲାଗୁଛି।
ଆଚ୍ଛା। ସଇଲା?
ଚାଲିଛି ବା।
40ଟା ଖଣ୍ଡେ ବିଲୁଆ ସେପଟରେ ଆସିକି ଅନେଇଲେ। କୁକୁର ବିଲୁଆ ସବୁ ଓ ହେଇକି କଣ ହଉଛି? ଗୀତ ଯଦି ଗାଇପାରିବୁ ଗାଏ, ନହେଲେ ତୁ ଶୀଘ୍ର ଚାଲ।
ମୁଁ କୁଆଡେ ଯିବି?
ତୁ ଥାନାକୁ ଯିବୁ।
ଆପଣ କଣ ସତରେ ପୋଲିସ?
ଆଉ ତୁ କଣ ଭାବୁଛୁ ମିଛରେ ପୋଲିସ?
ଇଏ ସତରେ ପୋଲିସ କାହିଁ ମତେ ଲାଗୁନାହାନ୍ତି। ତମେ କୋଉ ଯାଏଁ ପାଠ ପଢୁଛ? ପୋଲିସର ଫୁଲ ଫର୍ମ କଣ?
ତୋତେ କରିବାକୁ ପଡିବ।
ଆପଣ କହୁନାହାନ୍ତି।
ତୁ ଜାଣିଛୁ କି?
ହଁ।
କଣ କହିଲୁ ଟିକେ?
ପୋଲିସର ଫୁଲ ଫର୍ମ ହେଲା ପି ରେ ପୋଟାସିୟମ, ଅ ରେ ଅକ୍ସିଜେନ, ଏଲ ରେ ଲିଥିୟମ, I ରେ ଇଥେନ, ସି ରେ କାର୍ବନ, ଇ ରେ ଇଥେନ।
ଆଁ? ଆରେ ଏଟା ପୋଲିସ ନା ସାଇନ୍ସ ଲାବୋରେଟୋରୀ ବେ?
ପିଚାକୁ କଣ ମାରୁଛ? ଧୀରେ ମାରୁନ।
ଆଉ ଦେଖିକିରି ମାପିକିରି ମାରିବି ନା।
ଆପଣ କୋଉ ଯାଏଁ ପାଠ ପଢୁଛନ୍ତି କହିଲେ?
ତୁ କୋଉ ଯାଏଁ ପଢିଛୁ କହ।
ମୁଁ ଟିଟିଏମ।
ମୁଁ ଏତେ ପାଠ ଦେଖିଛି, ଟିଟିଏମ କିଛି ଜାଣିନି, ବିଏ ଜାଣିଛି, ଆଇଏ ଜାଣିଛି।
ଟିଟିଏମ ଜାଣିନାହାନ୍ତି?
କଣ ଟିଟିଏମ?
ଟାଣି ଟୁଣି ମାଟ୍ରିକ।
ଟାଣି ଟୁଣି ମାଟ୍ରିକ?
ହଁ।
ଫେଲ।
ଟୋଟାଲି କିଛି ଜାଣିନାହାନ୍ତି ପାଠ ବିଷୟରେ ମତେ କହିବେ। ଆପଣଙ୍କୁ ଇଂଲିଶ ଜଣା, ଓଡିଆ ଜଣା, ହିନ୍ଦୀ ଜଣା।
ତୁ ଏମିତି ଇଂଲିଶ ଜାଣିଛୁ?
ହଁ।
ଇଂଲିଶ ଜାଣିଛୁ?
ହଁ।
କହିଲୁ ଦେଖିବା, ମାକୁ ଇଂଲିଶରେ କଣ କହନ୍ତି, ବାପାକୁ କଣ କହନ୍ତି?
ଫାଦର।
ମାକୁ?
ମଦର।
ସେଇ ଇଂଲିଶ ମିଡିୟମ ପିଲାମାନେ ମାକୁ ଆଉ ଗୋଟେ ୱାର୍ଡରେ ଡାକୁଛନ୍ତି, ତା କଣ କହନ୍ତି କହିପାରିବୁ?
ହଁ।
କଣ?
ମମ୍।
ବାସ୍, ଏବେ ତୋର ଅସଲ ପାଠ ଧରା ପଡିବ। ଯଦି ମାକୁ ମମ୍ କହନ୍ତି, ମା ବଡ ଭଉଣୀ କଣ କହନ୍ତି?
ମ୍ୟାକ୍ସିମମ୍।
କହ, ତୁ ତ ଯୋଉ ଦେଖାଯାଉଛୁ।
ଭାଇ, ଟିକେ ଭିଲିଆନ ମ୍ୟୁଜିକ ପକେଇଲେ।
Villain music?
Sir, ଆପଣ କେମିତିଆ ଦେଖାଯାଉଛନ୍ତି କହିଲେ? ଆପଣ କେମିତି ଦେଖାଯାଉଛନ୍ତି ଜାଣିଛନ୍ତି?
ଭାଇ, ମୁଁ କଣ ପୋଲିସ ଭଳିଆ ଦେଖାଯାଉଛି କି ନାହିଁ? ହଁ।
ମତେ ଇଏ ଲାଗୁଛନ୍ତି ଯେମିତି ଗୋଟେ ମାଇ ଅଜଗର ପ୍ରେଗନେଣ୍ଟ ଅଛି।
ତୁ କେମିତି ଦେଖାଯାଉଛୁ କହିବି?
କେମିତିଆ କହୁନାହାନ୍ତି? ମୁଁ ତ ହିରୋ ଭଳିଆ ଦେଖାଯାଉଛି, ଆଉ କଣ ଅସୁବିଧା କଣ?
ଗୋଟେ ମାନେ ଧଣ୍ଡ ଉପରେ ଟ୍ରକ ଚଢି ଯାଇଛି, ଗୋଟେ ଜିଆ ହେଇକି ଠିଆ ହେଇଛି।
ମୁଁ ଦେଖାଯାଉଛି?
ଆଉ କଣ, ତତେ ଟୋଟାଲ କାଟି କୁଟି ଦେଲେ 150 ଗ୍ରାମ ମାଂସ ବାହାରିବ।
ହେଇ ଅନାନି।
ଭାଇ ମୋର।
ଏଇ ପୋଲିସ ନାଗ।
ମଇଁଷି ଭଳିଆ ବୋବେଇଲୁ।
ସାର୍, ଆପଣ ଏଠି ଆକ୍ଟିଂ କରି ଦେଖେଇ ପାରିବେ?
ମୁଁ ଆକ୍ଟିଂ କରିବି?
ଭାଇ, ଟିକେ ଧପଧପଟା ବନ୍ଦ କଲ, ଇଲେକ୍ଟ୍ରିକ ବିଲ୍ ଅଧିକା ଉଠୁଛି।
ଏଟା କଣ ତମ ଘର?
ଯେତେ ଲାଇଟ୍ ଅଛନ୍ତି, ଏ ଲାଇଟିଙ୍କ ପରିଶ୍ରମ କିଏ କରିପାରିବ?
ଲାଇଟ୍ ପରିଶ୍ରମ କରୁଛନ୍ତି?
ରାମଦେବ ବାବାଙ୍କ ଯୋଗାସନ ଯାଇ ଇଏ ସେଇଆ, ମାନେ ସବୁ ଲାଇଟ୍ ସ୍ଥିର ଥିବେ, ଇଏ କିନ୍ତୁ ବୁଲୁଥିବେ। ମାନେ 100 ଅଷ୍ଟାଙ୍ଗ ଯୋଗ ଇଏ କରୁଛନ୍ତି। ଭାଇ, ତାଙ୍କୁ ଟିକେ ରେଷ୍ଟ ଦିଅ, ଆମକୁ ଟିକେ ସ୍ଥିର ଲାଇଟ୍ ଦିଅ। ହଁ, ବାସ୍, ପବ୍ଲିକ ଦେଖାଯିବା ଦରକାର। ତ ସାର୍, ଆପଣ ଗୋଟେ ଡାଇଲଗ କରି ଦେଖେଇ ପାରିବେ? ମୁଁ ଗୋଟେ ଗାଁରେ ଥରେ ଯାତ୍ରା କରୁଥିଲି।
ଆଚ୍ଛା।
ମୁଁ ଯାତ୍ରାରେ ଭିଲିଆନ ହେଇଥିଲି।
ତୁ ଭିଲିଆନ?
ଠାକୁର, ଆପଣ ପେଟ ଛୁଇଁ।
ହେ, ପେଟ କାଇଁ ଛୁଇଁବୁ? ଭିଲିଆନ ତୁ ହେଲେ ତାମାନେ ହିରୋ ଯିଏ ହେଇଥିବ ସେ ଆଉ ତୋଠୁ ଛୋଟ ହେଇଥିବ, ଆଉ କଣ?
ଆପଣ ଖାଲି ଗୋଟିଏ ରୋଲ କରିବେ, ମାନେ ହିରୋ ମୁଁ। ଆପଣ ଘରେ ଅଛନ୍ତି, ମୁଁ 50 ବର୍ଷ ପରେ ଘରକୁ ହଠାତ୍ ପଇଛି।
50 ବର୍ଷ ପରେ?
ହଁ।
ମୁଁ ବୁଢୀ ହେଇଯାଇଥିବି।
ମୁଁ ଆଡଜଷ୍ଟ କରିଦେବି, ଅସୁବିଧା କଣ?
ଆଚ୍ଛା।
ଆପଣ ଏଠି ଠିଆ ହୁଅନ୍ତୁ।
ସେଠି ଠିଆ ବି ଗଳି ପଡିବି, ଏଇଠି ଠିଆ ହେଇ। ହେଇ, ହେଇ, ସାଙ୍ଗେ ସାଙ୍ଗେ ଡାଇରେକ୍ସନ। ଆଉ ଗୋଟେ ଚୋରକୁ ଧରିବା ପାଇଁ ସେ କେତେ ପ୍ରକାର ବୁଦ୍ଧି ଖର୍ଚ୍ଚ କରୁଛି।
ଆପଣ ସେଠି ଠିଆ ହୁଅନ୍ତୁ, ମୁଁ ଆଉଛି। ଗୋଟେ ଡାଇଲଗଟା କରନ୍ତୁ।
କୋଉ ଆଉଛୁ କୋଉଠୁ?
ମୁଁ ଡବଲ ଷ୍ଟେଜରୁ।
ଏ, ତୁ ପଳେଇବୁ ସିଆଡେ, ଏଇଠି ଯାହା କହିବା କଥା କହ।
ଆଉ ମୁଁ ସେଇଠୁ ଆଉଛି, ଆଉ କଣ?
ସେଇଠୁ ନୁହଁ, ସେଇଠୁ କହ।
ମୋ ଘର ଭିତରେ।
ହେଇ, ବେଶୀ କଥା କରୁଛୁ, ସେଇଠି ଛାଡ଼। ଏଇଟା ତୋ ଘର, ମୁଁ ବର୍ତ୍ତମାନ କଣ?
ଆପଣ ଲେଡିଜ, ଆଉ କଣ? ଆପଣଙ୍କ ନାଁ କଣ ଦବା? ଶ୍ରାବଣୀ?
ନା, ତୁ ଜାତକ ତିଆରି କରିବୁ ନା କଣ?
ଆପଣ ଠିଆ ହୁଅନ୍ତୁ, ମୁଁ ଆଉଛି।
ଠିଆ ହେଇଯିବା।
ରାତି 12:45, ଭାଇ ଟିକେ ପକେଇଲ।
ହେ ଭଗବାନ, ଏତେ ରାତିରେ ଘରେ ମୋର ସ୍ୱାମୀ ନାହାନ୍ତି, ମୋତେ ଭାରି ଡର ଲାଗୁଛି। ଏଇ ଚେମେଣିଆଟେ ବୋବେଇଲାଣି ବୋଧେ, ଇଏ ବୁଢା ହନୁ ମାଙ୍କଡ଼ଟିଏ ଅଛି। ହେ ପ୍ରଭୁ, ମତେ ରକ୍ଷା କର। କବାଟ ଖୋଲା ଅଛି।
ଆଉ କବାଟରେ ଇଏ ତେଲ ଫେଲ ଦଉନାହାନ୍ତି। ପାଗ ଭଲ ଅଛି, ଅଛି, ଅଛି।
ହେ ଭଗବାନ, ତୁମେ ମଶା ଏତେ ବର୍ଷ ପରେ କଣ?
ପାଗ ଭଲ ଅଛି, ଭଲ ଅଛି।
मेरे को बहुत खुश हुआ है। ये पुराना कटक, ये कटक का एक परिचय है। ये जो महोत्सव है, हमारा परंपरा को द्विगुणित करता है।
ଏବଂ ପୋଲିସ ବାହିନୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସେଠି ଗୋଟେ ପିଲା 12 ଫୁଟ ଉପରେ ବସି ଦେଖୁଛି। ମୋତେ ଲାଗିଲା ତାଳ ଗଛଟି ଅନାଇଛି। ତେଣୁ ଆପଣମାନେ ଏ ମହୋତ୍ସବ ପାଇଁ ଜୋରଦାର କରତାଳି ଦିଅନ୍ତୁ। ଆପଣମାନେ ସରିଲା ପରେ ସମସ୍ତଙ୍କୁ ଘୁଗୁନି ଦେବି।
ଘୁଗୁନି?
ଖାଇବେ। ଆପଣ ଘୁଗୁନି ଖାଆନ୍ତୁ, ବରା ଖାଆନ୍ତୁ, ଚକ୍ରି ଦୋଳିରେ ବସାନ୍ତୁ।
मैं पेपर में देखा आप एक गुपचुप खा रहा है।
ମୁଁ ପାଇଡ଼ ପିଏ, ଗୁପଚୁପ ଖାଏ।